ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ ସବୁ? ଆଜି ଆମେ ବନାମା ଆଲୁ ଭର୍ତ୍ତା। ଏଇଟା ମୁଇଁ ପ୍ରେସର୍ କୁକର୍ରେ ଆଲୁକେ ସିଝେଇ ଦେଇଥିଲି। ତାପରେ ଆଲୁ ଟିକେ ଥଣ୍ଡା ହେଲା ପରେ ଏଇଟା ମୁଇଁ ଚୋପା ଛଡ଼େଇ ଦଉଛେଁ। ଦେଖିପାରୁଥିବେ ଆପଣମାନେ। ଆଲୁ ଭର୍ତ୍ତାଟା କାହା କାହାକେ ଭଲ୍ ଲାଗ୍ସି ଯେ ଟିକେ କମେଣ୍ଟରେ ଜଣାବେ। ଦେଖିପାରୁଥିବେ ଆପଣମାନେ, ମୁଇଁ ଏବେ ସବୁ ଆଲୁକେ ଚୋପା ଛଡ଼େଇ ଦଉଛେଁ। ଆଲୁ ପୋଡ଼େଇ କରି ଭର୍ତ୍ତା ବନାଲେ ଆଉ ଟିକେ ବେଶୀ ଭଲ୍ ଲାଗ୍ସି। ଏଇଟା ମୁଇଁ ସିଝେଇ କରି ବନଉଛେଁ। ଦେଖିପାରୁଥିବେ, ମୁଇଁ ସବୁ ଆଲୁକେ ଏଇଟା ପୁରା ଚୋପା ଛଡ଼େଇ ଦେଲି। ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଘରକା ସ୍ୱାଦ ବାଇ ବିନି। ତାପରେ ଏବେ ଆମେ ଆଲୁକେ ପୁରା ଭଲ୍ ଭାବେ ମ୍ୟାସ୍ କରିଦେମା ହାତେ। ଭିତର ଟିକେ ଟିକେ ଆଲୁ ଭିତର ଟିକେ ଗରମ ଅଛେ, ତ ଟିକେ ଧୀରେ ଧୀରେ ଏଇଟା ମୁଇଁ ଆଲୁକେ ମ୍ୟାସ୍ କରିଦଉଛେଁ। ଦେଖିପାରୁଥିବେ ଆପଣମାନେ। ଆଲୁ ଭର୍ତ୍ତାଟା ବହୁତ ଇଜିରେ ଆପଣମାନେ ବନେଇ ପାରବେ, ବେଶୀ କିଛି ନ କରବାକେ ନାଇଁ ପଡ଼େ। ଏବେ ଆମେ ଏଟାକେ ପୁରା ଭଲସେ ମ୍ୟାସ୍ କରିଦେମା, ଯେନ୍ତା ଆଲୁ ଟିକେ ବି ଦରଦଡ଼ିଆ ନାଇଁ ହେବାର ଅଛେ, ପୁରା ବଢ଼ିଆ ସେ ଆମେ ମ୍ୟାସ୍ କରିଦେମା। ଦେଖିପାରୁଥିବେ, ଏଟା ମୁଇଁ ପୁରା ଭଲ ଭାବେ ଆଲୁକେ ମ୍ୟାସ୍ କରିଦେଲି। ତାପରେ ଆମେ କଢ଼େଇରେ ତେଲ ଟିକେ ଦେଇଦେମା। ତେଲ ଗରମ ହେଲା ପରେ ଆମେ ଇନେ ଜିରା ଦେଇଦେମା। ଜିରା ଫୁଟି ଆସିଲେ ଇନେ ଆମେ କଞ୍ଚା ମରିଚ ଦେଇଦେମା। ତାପରେ ଆମେ ପିଆଜ ଦେଇଦେମା। ତାପରେ ଏବେ ଆମେ ଏଟାକେ ଟିକେ ଭଲସେ ରେଡ଼୍ କରି ଭାଜିଦେମା। ଆଲୁ ଭର୍ତ୍ତାଟା ପଖାଲ ଭାତ ସାଙ୍ଗେ ବହୁତ ହି ଭଲ୍ ଲାଗ୍ସି, ଆପଣମାନେ ବି ଖାଇଥିବେ। ଦେଖିପାରୁଥିବେ, ପିଆଜ ବି ପୁରା ଭାଜି ହେଇ ଆସିଲାନା। ତାପରେ ବି ଆମେ ଇନେ ଯେନ୍ ଆଲୁକେ ମ୍ୟାସ୍ କରି କରି ରଖିଥିନା, ସେଟାକେ ଦେଇଦେମା ଆଉ ଭଲସେ ଟିକେ ମିକ୍ସ କରି ଦେଇକରି ଆମେ ଇନେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ଆଲୁଟା ପୁରା ଟିକେ ଜମି ଯାଇଛେ, ତ ଏଇଟା ମୁଇଁ ଟିକେ ଚାମଚ ସାହାଯ୍ୟରେ ଟିକେ ଏଟାକେ ଭଲସେ ମିକ୍ସ କରିଦଉଛେଁ। ତାପରେ ଏବେ ଆମେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଭଲସେ ଟିକେ ମିକ୍ସ କରିଦେମା। ଏଇଟା ମୁଇଁ ଗୋଟେ ହାତରେ ମୋବାଇଲ ଧରିଛେଁ ଆଉ ଗୋଟେ ହାତରେ ଟିକେ ଏଇଟା ଘାଣ୍ଟୁଛେଁ, ତ ଟିକେ ଘାଣ୍ଟି ନାଇଁ ହେବା, ତ ମୁଁ କ୍ୟାମେରା ଅଫ୍ କରି କରି ଭଲସେ ଘାଣ୍ଟି ଦେଲି। ତାପରେ ଏଇଟା ଆପଣମାନେ ଏବେ ଦେଖୁନ୍, ବହୁତ ଭଲସେ ପୁରା ମିକ୍ସ କରିଦେଲି। ଏବେ ଆଉ ବେଶୀ କିଛି କରବାର୍ ନାଇଁ ନା, ଆମ ଭର୍ତ୍ତାଟା ପୁରା ରେଡ଼ି ହେଇଗଲା। କାହା କାହାକେ ଆଲୁ ଭର୍ତ୍ତା ଭଲ୍ ଲାଗ୍ସି ଯେ ଟିକେ ଜଣାବେ। Thank you, bye.